ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ଆମର ପ୍ରସିଦ୍ଧ ମନ୍ଦିର ଦାର୍ଜିଲିଂର ମହାକାଳ ମନ୍ଦିର, ଶ୍ରୀ ଶ୍ରୀ ମହାକାଳ ମନ୍ଦିର, ଯେଉଁଟା ଶିବ ମନ୍ଦିର। ସେଠି ଶିବ ଅଛନ୍ତି, ଶକ୍ତି ବି ଅଛି। ତେଣୁ ଉଭୟଙ୍କୁ, ମା ଆଉ ବାପା, ମହାକାଳ ଆଉ ପାର୍ବତୀ ମାଆଙ୍କୁ ପୁରା ଦର୍ଶନ କରିବା। ସେଠି ବି ମହାକାଳୀ ଅଛନ୍ତି, ମହାକାଳୀ ବିଦ୍ୟମାନ, ମା ଦୁର୍ଗା ବିଦ୍ୟମାନ। ସମସ୍ତଙ୍କୁ ଦର୍ଶନ କରିବା, ତାପରେ ଆସିବା। ଚାଲନ୍ତୁ, ଆଉ ଭିଡ଼ିଓଟି ବେଶୀ ଡେରି କରିବାନି, ଆରମ୍ଭ କରିବା। ଦାର୍ଜିଲିଂର ଶ୍ରୀ ମହାକାଳ ମନ୍ଦିର ଏକ ହିନ୍ଦୁ ମନ୍ଦିର। ତେଣୁ ଠିକ୍ ପସ୍ ଲୋକାଲିଟିରେ ମଲ୍ ରୋଡ଼ର ତିଆରି ହେଇଛି ଏଇ ମନ୍ଦିର, ଯେଉଁଟାକି ଗୋଟେ ପାହାଡ଼ର ଟପ୍ରେ ଅଛି, ହିଲ୍ ଟପ୍ରେ ଅଛି। ତେଣୁ ଗୁଡ଼ିଏ ପାହାଚ ଚଢ଼ିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ମୁଁ ଯେତେବେଳେ ପହଞ୍ଚିଥିଲି ରାତି ହେଇଯାଇଥିଲା, ସେଥିପାଇଁ ଭିଡ଼ିଓଗ୍ରାଫି କରିବା ଟିକେ କଷ୍ଟ ହେଲା। ଭିତରେ ଜମା ଲାଇଟ୍ ନାହିଁ। ପୁରା ମନ୍ଦିରରେ ପହଞ୍ଚିବା ବେଳକୁ ଯାଇ ଟିକେ ଲାଇଟ୍ ଦେଖିବାକୁ ମିଳିଲା। ତେଣୁ ମୁଁ ଭାବୁଛି ଆପଣମାନେ ତାକୁ ଚଳେଇ ନେବେ। ତାହେଲେ ଚାଲନ୍ତୁ, କେମିତି ଯାଇ ପହଞ୍ଚିଲି ସେଇଟା ଦେଖିବା। ଦାର୍ଜିଲିଂର ପ୍ରସିଦ୍ଧ ମହାକାଳ ମନ୍ଦିର ଯିବା ଏ ବାଟରେ। ମହାକାଳ। ଭାଇ, ଭୋଲେନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ ମହାକାଳ ମନ୍ଦିରରେ ଦାର୍ଜିଲିଂର ଏଠି ଇଏ ହେଉଛି ସେଇ ଜାଗା ଯେଉଁଠିକି ଆପଣଙ୍କୁ ଜୋତା ଖୋଲିକି ତାପରେ ଉପରକୁ ଯିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଜୋତା ଖୋଲିବା, ଉପରକୁ ଯିବା।
सर्वत्र शांति मंगल कार्य सिद्धि करे। जय हो बाबा पवन पुत्र हनुमान जी, आपका इच्छा पूरा करे। सर्व मंगल मांगल्ये शिवे सर्वार्थ साधिके शरण्ये नारायण। आइए आइए आइए, आप लोग आइए अंदर। जय माँ काली कलकत्ते वाली, तेरा वचन न जाए खाली। जय माता, जय माता रानी। क्या हुआ? हाँ हाँ हाँ। जाओ।
पंडित जी, ये धागा क्यों बांधते हैं लोग?
मन्नत के लिए, मन्नत के लिए।
मन्नत के लिए।
हाँ।
जब भी पूरी हो जाती है, पूरी होने के लिए।
और होने के लिए फिर खोलना पड़ता है जाके।
हाँ।
दुःख सुख।
हाँ, तो क्या बोले?
तेच ते सांगत होते आपल्याला महाकालेश्वर लीला।
ଆସନ୍ତୁ ଯିବା, ଏଇଠି ରହିଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଦେଖିବା, ତା ସହିତ ପରିକ୍ରମା କରିବା।
ମୋର ଏବେ ଆମେ ଆସିଛୁ ଦାର୍ଜିଲିଂରେ ଗୋଟେ ମନ୍ଦିର ଅଛି। ମନ୍ଦିର ନାଁ ହେଉଛି ଆମର ମହାକାଲ ମନ୍ଦିର, ଶିବ ମନ୍ଦିର। ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀଶୈଲ୍ୟ ମଲ୍ଲିକାର୍ଜୁନମ ଉଜ୍ଜୈନ୍ୟାନ୍ ମହାକାଲ ଓମକାରಂ ତୁ ମମଲେଶ୍ୱର ପରଲ୍ୟାಂ ତୁ ବୈଦ୍ୟନାଥଞ୍ଚ ଡାକିନଂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶ୍ୱର ନାଗେଶଂ ଦାରୁକାବନ୍ୟେ ବାରାଣସୀନାಂ ତୁ ବିଶ୍ୱେଶಂ ତ୍ରୟମ୍ବକେ ତୁ ଗୌତମ ତଟେ ହିମାଳୟ ତୁ କେଦାରಂ ତ ଘୃଷ୍ଣେ ତୁ ଶିବାଳୟ। ଯାଉ ଆମେ ଦାର୍ଜିଲିଂ ଆସି ପହଞ୍ଚିଲା ପରେ ଏଠି ଆମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ଅଛି, ମହାକାଲଙ୍କ ମନ୍ଦିର ଅଛି। ଶିବଙ୍କ ମହିମା ବହୁତ ଅପାର। ଆମେ ଦାର୍ଜିଲିଂ ଆସିଥିବାରୁ ଆମେ ଖୁସି ଅନୁଭବ କଲୁ। ଯାଉ ଏଠି ଆମର ଗୋଟେ ଏତେ ବଡ଼ ଶିବ ମନ୍ଦିର ଅଛି। ଜୟ ମହାକାଲ।
ଜୟ ମହାକାଳ। ସାଙ୍ଗମାନେ, ଏବେ ଆସନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରୁ 11 ଜ୍ୟୋତିର୍ଲିଙ୍ଗ ଏବେ ଦର୍ଶନ କରିବା। ଗୋଟିଏ ଜ୍ୟୋତିର୍ଲିଙ୍ଗ ମୋ ପାଇଁ ରହିଗଲେ, ଯାହା କବାଟ ବନ୍ଦ ଅଛି ବର୍ତ୍ତମାନ, ସିଏ ହେଉଛନ୍ତି ଶ୍ରୀ ମହାକାଳ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ପରିକ୍ରମା କରିବା ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା। ଏଠି ଶ୍ରୀ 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 ସୋମନାଥ, ଶ୍ରୀ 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 ମଲ୍ଲିକାର୍ଜୁନ, ଓଙ୍କାରେଶ୍ୱର, ଶ୍ରୀ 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 ବୈଦ୍ୟନାଥ, ଶ୍ରୀ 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 ଭୀମାଶଙ୍କର, ଶ୍ରୀ ଶ୍ରୀ ରାମେଶ୍ୱରମ, ଶ୍ରୀ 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 ନାଗେଶ୍ୱର, ଶ୍ରୀ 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 କାଶୀ ବିଶ୍ୱନାଥ, ଶ୍ରୀ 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 ତ୍ରମ୍ବକେଶ୍ୱର, ଶ୍ରୀ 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 କେଦାରନାଥ, ଶ୍ରୀ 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 ଘୃଷ୍ଣେଶ୍ୱର। ବର୍ତ୍ତମାନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଏଠି ଦେଖିବାକୁ ପାଇଲେ, ଇଏ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସହିତ ପ୍ରଭୁ ଅଛନ୍ତି ମହାକାଳ, ଶ୍ରୀ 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 ମହାକାଳ ବି ବିଦ୍ୟମାନ। ମୁଁ ଆସିଲା ବେଳକୁ ମହାକାଳଙ୍କର ମନ୍ଦିର ଟିକେ ବନ୍ଦ ହେଇଗଲା, ତେଣୁ ମହାକାଳଙ୍କ ଦର୍ଶନ ତ ହେଇପାରିଲାନି। କିନ୍ତୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ତା ସହିତ ତାଙ୍କ ଆଗରେ ମୁଣ୍ଡିଆଟେ ମାରିକି ଚାଲନ୍ତୁ ଯିବା। ତାହେଲେ ସାଙ୍ଗମାନେ, ଆମେ ମହାକାଳଙ୍କର ମନ୍ଦିରରେ କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ଭିଡ଼ିଓଟି ତ ଏଇଠି ବନ୍ଦ କରୁଛି। ପୁଣି ଆସିବେ ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।